ସିଡିଏସ୍ ବିପିନ ରାଉତଙ୍କ ବିମାନ କ୍ରାସ୍। ପତ୍ନୀ ଏବଂ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଯାଉଥିବା ବେଳେ ତାମିଲନାଡୁ କୁନ୍ନୁରରେ କ୍ରାସ୍ କଲା ସେନା ହେଲିକପ୍ଟର। ଉଡ଼ାଣର ଅଳ୍ପ ସମୟ ଭିତରେ ଘଞ୍ଚ ଜଙ୍ଗଲରେ ଖସିପଡ଼ି ଜଳିଗଲା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର।
ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ସୁଖୋଇ ବିମାନରୁ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ ମିସାଇଲ ଏୟାର ଭର୍ସନର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ ଟେଷ୍ଟ ରେଞ୍ଜରୁ ଉତ୍କ୍ଷେପଣ।
କଟକ ଷ୍ଟେସନରୁ 24,50,000 ଟଙ୍କା ଜବତ। ରାଜଧାନୀ ଏକ୍ସପ୍ରେସରୁ 4ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କଲା ଆରପିଏଫ୍। ଜଣେ ଅଟକ, ଚାଲିଛି ପଚରାଉଚରା। ପ୍ରେସ୍ କନଫରେନ୍ସରେ ସୂଚନା ଦେଲା ଆରପିଏଫ୍।
ସପ୍ତମ ଦିନରେ ବିଧାନସଭାର ଅଚଳାବସ୍ଥା। ଆରମ୍ଭରୁ ବିଜେପି ସଦସ୍ୟଙ୍କ ଘୁଣ୍ଟମାଡ଼, ଜୋର ହେଲା ଫଟୋ ରାଜନୀତି। ତିନି ଥରରେ 4ଟା ଯାଏଁ ମୁଲତବୀ। ସର୍ବଦଳୀୟ ବୈଠକରୁ ବାହାରିଲା ନାହିଁ ନିଷ୍କର୍ଷ। ଅପରାହ୍ନରେ ପୁଣି ଡକାଗଲା ବୈଠକ।
ଏସ୍ଟିଏଫ୍ ପଞ୍ଝାରେ ହାତୀ ଦାନ୍ତ ବେପାରୀ। ବଲାଙ୍ଗୀରରେ ତୁଷରା ଥାନା ଗୁଡ଼ଭେଲା ଗାଁରେ ଚଢ଼ାଉ। 9 କେଜି ଓଜନର ହାତୀ ଦାନ୍ତ ଜବତ, ଜଣେ ଅଟକ। 2020ରୁ ଏଯାଏ ଜବତ ହେଲାଣି 12 ହାତୀ ଦାନ୍ତ, 21 ବାଘ ଛାଲ। ସେପଟେ କେନ୍ଦୁଝରରେ ମାଇ ହାତୀର ମୃତ୍ୟୁ।
38 ଦେଶରୁ ଓଡ଼ିଶା ଫେରି ଏଯାଏଁ ଚିହ୍ନଟ ହେଲେଣି 4 ପଜିଟିଭ୍। ସମସ୍ତେ ଲକ୍ଷଣ ବିହୀନ। ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି ନମୁନା। ଗତ ସନ୍ଧ୍ୟା ସୁଦ୍ଧା 8 ରିସ୍କ ଦେଶରୁ ଆସିଲେଣି 982 ଜଣ। ଭ୍ୟାକ୍ସିନ୍ ନେଇନଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ରିସ୍କ କହିଲେ ବିଶେଷଜ୍ଞ।
ଏବଂ ଆଖୁ ଖାଇବାକୁ ଆସି କୂଅରେ ଖସି ପଡ଼ିଲା ଭାଲୁ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଝିଣ୍ଟିପାଳ ଗାଁର ଘଟଣା। କୂଅ ଭିତରେ ବାଉଁଶ ପକାଇ ଭାଲୁକୁ ଉଦ୍ଧାର କଲେ ବନ କର୍ମଚାରୀ।